ଥଲପତି ବିଜୟ ସାଉଥ୍ ସିନେମାର ଏମିତି ଏକ ନାମ, ଯାହାଙ୍କୁ ପରିଚୟର ଆବଶ୍ୟକତା ନାହିଁ। ତାଙ୍କର ପ୍ରଶଂସକ ତାଙ୍କ ଫିଲ୍ମକୁ ଚାତକ ପରି ଚାହିଁ ରହିଥାନ୍ତି। ଥଲପତିଙ୍କ ଝଲକ ଟିକେ ପାଇବା ପାଇଁ ତାଙ୍କ ପ୍ରଶଂସକ କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଏ କ୍ରମରେ ତାଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ଲିଓ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମଟି ରିଲିଜ୍ ପୂର୍ବରୁ ୟୁକେରେ ଚହଳ ପକାଇଛି। ଥଲପତି ବିଜୟଙ୍କ ଷ୍ଟାରଡମ୍ ଏଥିରୁ ଜଣାପଡ଼ୁଛି ଯେ ଫିଲ୍ମ ଲିଓ ୟୁକେରେ ରିଲିଜ୍ର 42 ଦିନ ପୂର୍ବରୁ ହିଁ 10,000 ଟିକେଟ୍ ବୁକ୍ ହୋଇ ରେକର୍ଡ ପ୍ରତିଷ୍ଠା କରିଛି। ଫିଲ୍ମ ଅକ୍ଟୋବର 19ରେ ରିଲିଜ୍ ହେବ, ଯାହାକୁ ଦର୍ଶକ ଚାତକ ପରି ଚାହିଁ ରହିଛନ୍ତି। ଏହି ସିନେମାରେ ଲୋକପ୍ରିୟତା ଦେଖି ଜଣାପଡ଼ୁଛି ଯେ ଏହି ସିନେମାର ସାଉଥର କୌଣସି ସାଧାରଣ ଫିଲ୍ମ ନୁହେଁ। ଫିଲ୍ମରେ ସଞ୍ଜୟ ଦତ୍ତଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଫଳରେ ଫିଲ୍ମକୁ ନେଇ ଦର୍ଶକଙ୍କ ଉତ୍ସୁକତା ଆହୁରି ବଢ଼ିଯାଇଛି। ସଞ୍ଜୟ ଦତ୍ତ ନିଖୁଣ ଅଭିନୟ ଫିଲ୍ମକୁ ଆହୁରି ସମୃଦ୍ଧ କରିଛି। ୟୁକେ ସହିତ ଭାରତରେ ମଧ୍ୟ ଫିଲ୍ମଟି ନିଜର ଜଲବା ଦେଖାଇବାକୁ ପ୍ରସ୍ତୁତ। ପ୍ରଶଂସକଙ୍କ ମତରେ ଲିଓ ଫିଲ୍ମ ଜଗତର ସମସ୍ତ ରେକର୍ଡ ଭାଙ୍ଗିବ। ଏମିତି ମଧ୍ୟ ଅନୁମାନ କରାଯାଉଛି ଯେ ଏହି ଫିଲ୍ମରେ ବିଜୟ ଆଉ ଗୋଟିଏ ଚଳଚ୍ଚିତ୍ର କରି ଅଭିନୟରୁ ବିଦାୟ ନେଇ ରାଜନୀତିରେ ପ୍ରବେଶ କରିବେ। କିନ୍ତୁ ଏହାକୁ ନେଇ ଅଦ୍ୟାବଧି କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। Bureau report, ONM news.